ଝଟକା ଲାଗିଲା ଧୋନିଙ୍କ ଫ୍ୟାନ୍ସ ମାନଙ୍କୁ। ଏଥର ଆଇପିଏଲ୍ ଖେଳିବେନି ଧୋନି, ରିପୋର୍ଟ ଦେଲେ ଚେନ୍ନାଇ ସୁପର କିଙ୍ଗସର ମାଲିକ। ହଁ ଆଜ୍ଞା, କ୍ୟାପ୍ଟେନ୍ କୁଲକୁ ନେଇ ଆସିଲା ବଡ଼ ଖବର। ଜଣାପଡ଼ିଲା ଆଇପିଏଲ୍ ଖେଳିବେ କି ନାହିଁ। ସିଏସ୍କେ ଜାରି କଲା ରିଟେନସନ ଲିଷ୍ଟ। ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନିଙ୍କର ଗଣତି ଭାରତୀୟ ଟିମ୍ର ମହାନ କପ୍ତାନମାନଙ୍କ ମଧ୍ୟରେ ଗଣାଯାଏ। ଧୋନିଙ୍କର କପ୍ତାନରେ ଭାରତ ଜିତିଛି ତିନୋଟି ଆଇସିସି ଟ୍ରଫି। ଇଣ୍ଟରନ୍ୟାସନାଲ କ୍ରିକେଟରୁ ଯଦିଓ ସେ ସନ୍ନ୍ୟାସ ନେଇସାରିଛନ୍ତି, ତଥାପି କମିନି ତାଙ୍କର କ୍ରେଜ୍। ଏବେ ବି ଜାରି ରହିଛି ଧୋନିଙ୍କର ଦବଦବା, କାରଣ ଏବେ ବି ସିଏସ୍କେ ପାଇଁ ଖେଳୁଛନ୍ତି ମାହି। ଅନେକ ସମୟରେ ଚର୍ଚ୍ଚାରେ ଆସନ୍ତି ଏହି ଷ୍ଟାର କ୍ରିକେଟର ଜଣକ। ହେଲେ ଏବେ ଆମେ ଧୋନିଙ୍କ କଥା ଏଥିପାଇଁ କହୁଛୁ, କାରଣ ଆଗକୁ ଆସୁଛି ଆଇପିଏଲ୍ 2024, ଯାହାକୁ ନେଇ ଏବେ ସରଗରମ ପୁରା କ୍ରିକେଟ ଜଗତ। ଏହାରି ମଧ୍ୟରେ ସିଏସ୍କେ ପାଇଁ ଧୋନି ଖେଳିବେ କି ନାହିଁ, ସେ ନେଇ ମଧ୍ୟ ସାମ୍ନାକୁ ଆସିଛି ବଡ଼ ଏବଂ ଚକିତ କରିବା ଭଳି ଅପଡେଟ୍। ନିକଟରେ ସିଏସ୍କେ ରିଟେନସନ ଲିଷ୍ଟ ଜାରି ରଖିଛି, ଆଉ ଏଥିରେ ଧୋନିଙ୍କର ନାଁ ସାମିଲ ଅଛି କି ନାହିଁ, ତାହା ଜାଣିବାକୁ ଏବେ ଇଚ୍ଛୁକ ହୋଇପଡ଼ିଛନ୍ତି ତାଙ୍କର ଫ୍ୟାନ୍ସ ଏବଂ ଫଲୋଅର୍ସ ମାନେ। ଅନେକ କିନ୍ତୁ ଏବେ ବି କହୁଛନ୍ତି ଧୋନି କାଳେ ଖେଳି ନ ପାରନ୍ତି ଆଇପିଏଲ୍ 2024। ଏ ଭିତରେ ଗତ ଆଇପିଏଲ୍ ସରିବା ପରେ ଧୋନିଙ୍କୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ସମସ୍ତେ ତାଙ୍କୁ ପଚାରିଥିଲେ କି ସେ ପରବର୍ତ୍ତୀ ଆଇପିଏଲ୍ ଖେଳିବେ କି ନାହିଁ, ଆଉ ଏହାର ସିଧାସଳଖ ଜବାବ ରଖିନଥିଲେ କ୍ୟାପ୍ଟେନ୍ ଧୋନି। ହେଲେ ଏସବୁ ଅଙ୍କକଷା ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ, କାରଣ ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରେ ଦେଖାଇବେ କମାଲ। 2023 ମସିହାରେ ଚେନ୍ନାଇ ସୁପର କିଙ୍ଗସକୁ ନିଜ ଅଧୀନତରେ ଚାମ୍ପିୟନ କରାଇବା ପରେ ମହେନ୍ଦ୍ର ସିଂ ଧୋନି ପୁଣି ଥରେ ଆଇପିଏଲ୍ରେ ବ୍ୟାଟ୍ ସହିତ ନିଜର ଆଭିମୁଖ୍ୟ ଦେଖାଇବାକୁ ପ୍ରସ୍ତୁତ ହେଲେଣି। ଏବେ ମାହି ଆଇପିଏଲ୍ 2024ରେ ଚେନ୍ନାଇ ପାଇଁ ଖେଳୁଥିବା ଦେଖିବାକୁ ପାଇବେ ଦର୍ଶକମାନେ। ଏବଂ ଏହା ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କର ପ୍ରଶଂସକଙ୍କ ମଧ୍ୟରେ ସମାନ ପ୍ରଶ୍ନ ବାରମ୍ବାର ଉଠୁଥିଲା, ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2024 ଖେଳିବାକୁ ଫିଟ୍ କି? ତେଣୁ ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥ ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ମହେନ୍ଦ୍ର ସିଂ ଧୋନି ସମ୍ପୂର୍ଣ୍ଣ ଭାବରେ ଫିଟ୍ ଏବଂ ଆଇପିଏଲ୍ 2024 ଖେଳିବା ପାଇଁ ମଧ୍ୟ ପୁରା ପ୍ରସ୍ତୁତ ଅଛନ୍ତି ସେ। ସେ ନିଜେ ଆଇପିଏଲ୍ 2023 ଶେଷରେ ନିଶ୍ଚିତ କରିଥିଲେ କି ସେ ଆସନ୍ତା ବର୍ଷ ଆଇପିଏଲ୍ ଖେଳିବାକୁ ଯାଉଛନ୍ତି। ସେ ତାଙ୍କ ପ୍ରଶଂସକଙ୍କ ପାଇଁ 2024ରେ ଆଇପିଏଲ୍ ଖେଳିବେ। ଧୋନି ଏପର୍ଯ୍ୟନ୍ତ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଚମତ୍କାର ପ୍ରଦର୍ଶନ କରି ଆସିଛନ୍ତି। ହୁଏତ ଆଇପିଏଲ୍ 2024 ଧୋନିଙ୍କର ଶେଷ ସିଜନ ହୋଇପାରେ, ଆଉ ଏଭଳି ପରିସ୍ଥିତିରେ ସେ ଏହି ସିଜନରେ ମଧ୍ୟ ଦଳ ପାଇଁ ଭଲ ପ୍ରଦର୍ଶନ କରିବାକୁ ଚାହୁଁଥିବା କୁହାଯାଉଛି। ତେବେ ଚେନ୍ନାଇ ସୁପର କିଙ୍ଗସର ପୁରୁଣା ଖେଳାଳିଙ୍କ ଉପରେ ଏବେ ବି ରଖିଛି ଆତ୍ମବିଶ୍ୱାସ। ଅଧିକାଂଶ ଖେଳାଳିଙ୍କୁ ସିଏସ୍କେ ରଖି ଆଉ କିଛି ଖେଳାଳିଙ୍କୁ ଛାଡ଼ିଥିଲା। ବେନ୍ ଷ୍ଟୋକ୍ସ ନିଜେ ଆଇପିଏଲ୍ରୁ ଦୂରେଇ ଯାଇଛନ୍ତି। ଅନ୍ୟପଟେ ଅମ୍ବାତି ରାଇଡୁ ମଧ୍ୟ ଘୋଷଣା କରିଛନ୍ତି ଅବସର। ଏଭଳି ପରିସ୍ଥିତିରେ ଚେନ୍ନାଇ ସୁପର କିଙ୍ଗସକୁ କିଛି ନୂଆ ଖେଳାଳିଙ୍କୁ ସାମିଲ କରିବାକୁ ପଡ଼ିପାରେ। ତେବେ ଦେଖାଯାଉ ଧୋନି ନିଜର ଶେଷ ଆଇପିଏଲ୍ରେ କି ପ୍ରକାର ପ୍ରଦର୍ଶନ ଦେଖାଉଛନ୍ତି, ଏବେ ତା ଉପରେ ରହିବ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।